ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପଡ଼ୋଶୀ ଦେଶର ଏଜେଣ୍ଟଙ୍କୁ ଯୋଗାଇଦେବା ଘଟଣାରେ ୪ ସଂଦିଗ୍ଧ ଆସନ୍ତାକାଲି ହେବେ କୋର୍ଟ ଚାଲାଣ। ରାଷ୍ଟ୍ରୀୟ ସୁରକ୍ଷା ଆଧାରରେ ବାଲେଶ୍ୱର ପୋଲିସ ସେମାନଙ୍କୁ ଗିରଫ କରିଛି। ଗିରଫ ସନ୍ଦିଗ୍ଧ ହେଲେ ବସନ୍ତ ବେହେରା, ପ୍ରକାଶ ବେହେରା, ଏସ୍କେ ମୁସାଫିର ଓ ଚତୁର୍ଥ ସନ୍ଦିଗ୍ଧଙ୍କ ନାମ ଗୋପନ ରଖାଯାଇଛି। ସମସ୍ତଙ୍କ ଘର ଚାନ୍ଦିପୁର ଥାନା ଅଞ୍ଚଳ ବୋଲି ଜଣାପଡ଼ିଛି। ଏମାନେ ସମସ୍ତେ ଡିଆରଡିଓ ପରିସରରେ ଠିକା କର୍ମଚାରୀ ଭାବେ କାମ କରୁଥିଲେ। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାକିସ୍ତାନକୁ ଦେଉଥିଲେ। କେନ୍ଦ୍ରୀୟ ଗୁଇନ୍ଦା ସୂଚନା ଆଧାରରେ ବାଲେଶ୍ୱର ପୋଲିସର ସ୍ପେଶାଲ ଟିମ୍ ଏହି ୪ ଜଣଙ୍କୁ ଟ୍ରାକ୍ କରିବା ସହ ଗିରଫ କରିଛି। ପାକିସ୍ତାନର ଏଜେଣ୍ଟଙ୍କ ଠାରୁ ଟଙ୍କା ନେଇ ଏମାନେ ଆଇଟିଆର୍ର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଉଥିଲେ। ସୂଚନା ଅନୁସାରେ ଏମାନଙ୍କୁ ପ୍ରତି ତଥ୍ୟ ପାଇଁ 20ରୁ 25 ହଜାର ଟଙ୍କା ମିଳୁଥିଲା। ଜାତୀୟ ସୁରକ୍ଷା ଆଧାରରେ ଏମାନଙ୍କୁ ଗିରଫ କରାଯାଇଛି। ଆସନ୍ତାକାଲି ୪ ସନ୍ଦିଗ୍ଧଙ୍କୁ କୋର୍ଟରେ ହାଜର କରାଯିବ। ଏହା ସହିତ ଏମାନଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବାର ମଧ୍ୟ ଯୋଜନା କରାଯାଇଛି।
আমার ପାଖରେ କିଛି କ୍ରେଡିବଲ୍ ଇନପୁଟ୍ ଥିଲା କି କିଛି ଲୋକ ସେନ୍ସିଟିଭ୍ ଇନଫର୍ମେସନ୍ ଯେ ନ୍ୟାସନାଲ୍ ସିକ୍ୟୁରିଟି ପାଇଁ ଇମ୍ପୋର୍ଟାଣ୍ଟ ଅଛି, ତାଙ୍କୁ କିଛି ଫରେନ୍ ଏଜେନ୍ସିକୁ ପାସ୍ କରୁଛନ୍ତି। ସେ ଉପରେ ଆମେ ବାଲେଶ୍ୱର ପୋଲିସ ଡିଫରେଣ୍ଟ ଟିମ୍ ଫର୍ମ କରିକି ୪ ଲୋକ ଆପ୍ରିହେଣ୍ଡ କରୁଛି, ତାଙ୍କ ଇଣ୍ଟରୋଗେସନ୍ ଚାଲୁଛି ଆଉ ଫର୍ଦର ତଦନ୍ତ ଚାଲୁଛି। ଏମିତି କେସ୍ କ୍ରାଇମ୍ ବ୍ରାଞ୍ଚ ବି କରୁଥିଲେ ଅର୍ଲିୟର, ସେ କେସ୍ରେ କନଭିକ୍ସନ୍।